ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ରାନୀ, ଆପଣମାନଙ୍କର ପ୍ରିୟ ରାନୀ। ରାନୀଙ୍କ ଗପସପ ଚ୍ୟାନେଲ୍ ସ୍ୱାଗତ। ରାନୀଙ୍କ ଗପସପ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ସନ୍ଧ୍ୟାରେ, ଯେହେତୁ ଆଜି ଗୁରୁବାର ଥିଲା, ଆଜି ସନ୍ଧ୍ୟାରେ କାହିଁକି ଇଚ୍ଛା ହେଲା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ୟାଙ୍କୁ ଫୋନ୍ କରି କହିଲି କି ଆଜି ସନ୍ଧ୍ୟାରେ ଟିକେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଚାହୁଁଛି। ତ ସେ କହିଲେ, ଠିକ୍ ଅଛି, ତୁ ବାହାରେ ଆଉ ମୁଁ ଯାଇକି ଘଣ୍ଟେ ପରେ ପହଞ୍ଚିବି। ତ ସେ ଅଫିସ୍ କାମ ସାରି ଘଣ୍ଟେ ଭିତରେ ପହଞ୍ଚିଲେ। ଏମିତିରେ ବି ଘରୁ ବାହାରୁ ବାହାରୁ 9ଟା ହେଇଯାଇଥିଲା। 9ଟା ହେଇଯାଇଥିଲା ବୋଲି ଭଲ ହେଇଥିଲା। ଆରାମସେ ଆମେ ମନ୍ଦିରକୁ ଗଲୁ। ଦେଖନ୍ତୁ, ମନ୍ଦିରରେ ଯାଇ ଆମେ ପହଞ୍ଚିଗଲୁ। ମନ୍ଦିର ପାଖରେ ପହଞ୍ଚିଲା ପରେ ଆମେ ମନ୍ଦିର ଭିତରକୁ ଗଲୁ, ପରିକ୍ରମା ଭିତରକୁ। ସେଠି ଯାଇ ଆରାମସେ ଆମେ ପହଞ୍ଚିଲୁ। ଆମେ ଆଉ ଦକ୍ଷିଣ, ଆମେ ସେଠି ଦକ୍ଷିଣ ଦ୍ୱାର ଦେଇ ଗଲୁ। ତ ସେଠି ଯାଇ ଆରାମସେ ଦର୍ଶନ ବି ଠାକୁରଙ୍କର କଲୁ। ଆମେ ମନ୍ଦିର ପାଖରେ ପହଞ୍ଚି ଠାକୁରଙ୍କର ସେଠି ଦର୍ଶନ କଲୁ। ସେପଟେ ବହୁତ ଫାଙ୍କା ଥିଲା, ଯେହେତୁ ଆମେ ସାମ୍ନା ଦେଇ ଗଲୁନି, ସାମ୍ନାରେ ଭିଡ଼ ଥିବ, ଆମେ ସେଥିପାଇଁ ଏପଟେ ଯାଇଥିଲୁ। ଆରାମସେ ଯାଇ ସେଠି ଠାକୁରଙ୍କ ପାଖରେ ପହଞ୍ଚି ଠାକୁରଙ୍କର ଦର୍ଶନ କଲୁ। ବହୁତ ଶାନ୍ତିରେ ଦର୍ଶନ ହେଲା। ଏତେ ଫାଙ୍କାରେ ଦର୍ଶନ ହେଲା, ଭାବି ପାରିବିନି।
ଏ ଛିଡ଼ା ହବ, ଆସିଲା ବେଳକୁ ଫଟୋ ଏଇ ବାଟେ ଆସିଲା ବେଳେ ଆସିବ।
ଆଉ ମୁଁ କହିବି ପାରିବିନି, ଏତେ ଶାନ୍ତି ଲାଗିଲା, ଏତେ ଖୁସି ଲାଗିଲା ଆଜି ଠାକୁରଙ୍କର ଦର୍ଶନ କରି, ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରି।
ଆସିଲା ବେଳେ ଏଇ ବାଟେ ଆସିବ।
ତ ଲକ୍ଷ୍ମୀ ମନ୍ଦିରକୁ ବି ଗଲୁ।
ଏ ସବୁ ନୂଆ ହେଲା ପରିକା ମତେ ଲାଗୁଛି।
ମନ୍ଦିରରେ ଯାଇ ଲକ୍ଷ୍ମୀ ମାଙ୍କର ଦର୍ଶନ କରି, ସେଠି ଲକ୍ଷ୍ମୀ ମାଙ୍କ ପିଣ୍ଡାରେ ଟିକେ ବସି ଏତେ ଶାନ୍ତି ଲାଗିଲା।
ଏଇ ସବୁ ପଥରରେ।
ଆଜି ଗୁରୁବାର ଲକ୍ଷ୍ମୀ ମାର ବି ଦର୍ଶନ ହେଲା। କେବେ ବି ଭାବିନଥିଲି ହଠାତ୍ କାହିଁ ମନ ହେବ ଠାକୁରଙ୍କର ଦର୍ଶନ କରିବା ପାଇଁ।
ଟିକେଟ ନା?
ତ ପୁଣି ମୁଁ ଯିବି, ଠାକୁର ଦର୍ଶନ କରିବି। ସେଇଟା ଭଗବାନଙ୍କର ତ ଇଚ୍ଛା, କେତେବେଳେ କାହାକୁ କେଉଁଠି ନେଇକି ପହଞ୍ଚେଇବେ ସେଇଟା ତ କହିହେବନି। ତ ଆଜି ବୋଧେ ତାଙ୍କର ଇଚ୍ଛା ଥିଲା ମୁଁ ଆଜି ତାଙ୍କୁ ଦର୍ଶନ କରେ, ସେଇଟା ଠାକୁର ଦର୍ଶନ କରି ଅବଢ଼ା ଖାଇ ତ ମନ୍ଦିରରୁ ଏବେ ବାହାରି ଆସିଲୁ।
ହାଇ ଧନ ନେଲୁ।
ବାହାରି ଆସିଲା ପରେ ବାହାରେ କିଛି ଫଟୋ ସୁଟ୍ କଲି, କିଛି ଭିଡ଼ିଓ କଲି ଆଉ ବହୁତ ସାରା ଫଟୋ ଉଠିଲା। ଆଉ ଜାଣିଛ, ଗୋଟେ ଖୁସିର କଥା କି ଆଜି ମୋର ଝିଅକୁ ମୁଁ ସାଙ୍ଗରେ ନେଇଥିଲି। ତାର ଆଜି ଫାଷ୍ଟ ଠାକୁରଙ୍କର ଦର୍ଶନ। ସେ ବି ବହୁତ ଖୁସି ଥିଲା। ସେ ଏବେ ଯାଏଁ ପର୍ଯ୍ୟନ୍ତ ଚେଇଁନି, କିନ୍ତୁ ଆଜି 12ଟା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା, ଠାକୁରଙ୍କର ଦର୍ଶନ କରି ଫେରିଲା। ଆସିକି ଘରେ କେବଳ ସେ ପହଞ୍ଚିକି ଶୋଇଲା। ତ ଆମେ ଟିକେ ସେଠି ବେବିର ମୋର ବୁଲୁଥିଲୁ। ଇଏ ତ ଯେତିକି କହିଲେ କହିଲେ। ତ ଏବେ ଆମେ ଘରକୁ ଫେରି ବହୁତ ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଲା। ଘରକୁ ଫେରି ଆସି। ଟାଟା, ଗୁଡ୍ ନାଇଟ୍।